କନ୍ଧମାଳ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ କଳାକାରଙ୍କ ଅସଭ୍ୟ ଆଚରଣ ଓ ଅସଭ୍ୟ ଭାଷାରେ ଗାଳିଗୁଲଜକୁ ପ୍ରତିବାଦ କରି ଆଜି ହଜାର ହଜାର କଳାକାର ଶାନ୍ତିପୂର୍ଣ୍ଣ ଭାବରେ ପାରମ୍ପରିକ ବେଶ ପୋଷାକ ପରିଧାନ କରି ପାରମ୍ପରିକ ବାଦ୍ୟ ସହ ନୃତ୍ୟର ତାଳେ ତାଳେ ବିରାଟ ପଟୁଆରରେ ମାଦିକୁନ୍ଦା ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଭେଟି ଛଅ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପ୍ରମୁଖ ଦାବିଗୁଡ଼ିକ ହେଲା, କଳାକାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅସମ୍ମାନ କରୁଥିବା ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ 24 ଘଣ୍ଟା ଭିତରେ ବଦଳି କରାଯାଉ। ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ରେଜିଷ୍ଟ୍ରେସନ ମାଧ୍ୟମରେ କନ୍ଧମାଳ ଜିଲ୍ଲାରେ କଳାକାର ଚୟନ ପ୍ରକ୍ରିୟାରେ ଲୋକ କଳାକାର ସଂକୀର୍ତ୍ତନ ମଣ୍ଡଳୀକୁ ସୁଯୋଗରୁ ବଞ୍ଚିତ କରାଯାଇଛି, ତୁରନ୍ତ ସେମାନଙ୍କୁ ସାମିଲ କରାଯାଉ। ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରାଯାଉ। କଳାକାରକୁ ଅତିଶୀଘ୍ର ପେନ୍ସନ ଦିଆଯାଉ। ବିଶ୍ୱ ମହାମାରୀ କରୋନାରେ କ୍ଷତିଗ୍ରସ୍ତ ପେସାଦାର କଳାକାରକୁ ସଚେତନତା କାର୍ଯ୍ୟକ୍ରମ ଦିଆଯାଉ ଏବଂ 102 କଳାକାରକୁ ଉପଯୁକ୍ତ ସମ୍ମାନ ଦିଆଯାଉ। ଜିଲ୍ଲା ପାରମ୍ପରିକ ଲୋକକଳା ସଂଘର ଉପସଭାପତି ଅକ୍ଷୟ କର୍ଣ୍ଣ, ଜିଲ୍ଲା ସଂଯୋଜକ ସନ୍ତୋଷ ପାତ୍ର, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ସଦାଶିବ ପାତ୍ର, ଆଇନଜୀବୀ ସତ୍ୟନାରାୟଣ ବେହେରା, ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ସମେତ 12 ଗୋଟି ବ୍ଲକର ଉପସଭାପତିଙ୍କ ନେତୃତ୍ୱରେ ବହୁ ଲୋକକଳା ଯୋଗ ଦେଇଥିଲେ। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ଲୋକ କଳାକାର ରାଜରାସ୍ତାକୁ ଓହ୍ଲାଇବାକୁ ଦୃଢ଼ ଚେତାବନୀ ଦେଇଛନ୍ତି।